ଅଜବ ଘୋଷଣା। ପୁଣି ଦୃଢ଼ୋକ୍ତି ଦେଖାଇ କହିଲେ, ଋଷ ଠାରୁ ତେଲ କିଣିବ ନାହିଁ ଭାରତ। ଏମିତିକି ଭାରତ ଋଷ ତୈଳ କ୍ରୟରୁ ଓହରି ସାରିଲାଣି ବୋଲି ବି ଦାବି କଲେ। ଭାରତ ପାକ୍ ଯୁଦ୍ଧ ବନ୍ଦ କରିଥିବା ଦାବିକୁ ବି ପୁଣି ଦୋହରାଇଲେ ଟ୍ରମ୍ପ। ତେବେ ଆମେରିକା ରାଷ୍ଟ୍ରପତିଙ୍କ ଏଭଳି ଅଜବ ଓ ବିଭ୍ରାନ୍ତିକର ବୟାନକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ କରିଛନ୍ତି ଟ୍ରମ୍ପ। ଏହି ସମୟରେ ସାମ୍ବାଦିକମାନଙ୍କୁ ଟ୍ରମ୍ପ କହିଛନ୍ତି, ଋଷ ୟୁକ୍ରେନ୍ ଯୁଦ୍ଧ ଖୁବ୍ ଶୀଘ୍ର ବନ୍ଦ ହେବ, କାରଣ ଋଷ ଠାରୁ ତୈଳ କିଣୁଥିବା ଦେଶଗୁଡ଼ିକୁ ଟ୍ରମ୍ପ ବାଧ୍ୟ କରୁଛନ୍ତି ଯେ ସେମାନେ ଯେପରି ଋଷରୁ ତୈଳ ନ କିଣିବେ। ଏହା ମଧ୍ୟରେ ଭାରତ ଏବେ ଋଷ ତେଲ କିଣାରୁ ଓହରି ସାରିଲାଣି ଓ ହଙ୍ଗେରୀ ମଧ୍ୟ କ୍ରୟକୁ କମ୍ କଲାଣି। ତେବେ ହଙ୍ଗେରୀ ଏକ ନାଟୋ ଦେଶ, ଯିଏକି ଋଷ ଠାରୁ ତୈଳ କ୍ରୟ କରେ। କିନ୍ତୁ ଏହି ଦେଶକୁ ତୈଳ କ୍ରୟରୁ ରୋକିବା ପରିବର୍ତ୍ତେ ଟ୍ରମ୍ପ ତୈଳ କ୍ରୟକୁ ନେଇ ସଫେଇ ଦେଇଛନ୍ତି। ସେ କହିଛନ୍ତି, ହଙ୍ଗେରୀର ସମୁଦ୍ର ନାହିଁ ଓ ଗୋଟିଏ ହିଁ ପାଇପଲାଇନ୍ ରହିଛି, ତେଣୁ ସେ ଋଷ ତୈଳ କିଣିବ। ତଥାପି ହଙ୍ଗେରୀ ପିଏମ୍ଙ୍କ ସହ ମୁଁ କଥା ହୋଇଛି, ସେ ଋଷ ତେଲ କିଣିବା କମ୍ କରିଦେଇଛନ୍ତି। ତେବେ କେବଳ ଏତିକି ନୁହେଁ, ଭାରତ ପାକ୍ ଯୁଦ୍ଧ ବନ୍ଦ କରିଥିବା କଥାକୁ ବି ପୁଣି ଦୋହରାଇଛନ୍ତି ଟ୍ରମ୍ପ। ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଟ୍ରମ୍ପ କହିଛନ୍ତି, ମୁଁ 8ଟି ଯୁଦ୍ଧ ବନ୍ଦ କରିଛି। ରୱାଣ୍ଡା ଏବଂ କଙ୍ଗୋ ଯାଅ, ଭାରତ ଏବଂ ପାକିସ୍ତାନ ସହିତ କଥା ହୁଅ। ଏ ସମସ୍ତ ବିବାଦର ସମାଧାନ ମୁଁ କରିଛି। ଋଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ମୋ ପାଇଁ ନବମ ଯୁଦ୍ଧ ହେବ। ଏହାଛଡ଼ା ନୋବେଲ ଶାନ୍ତି ପୁରସ୍କାର ନ ମିଳିଥିବାରୁ ନିଜର କ୍ଷୋଭ ବି ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ଆମେରିକା ରାଷ୍ଟ୍ରପତିଙ୍କ ଏଭଳି ବିଭ୍ରାନ୍ତିକର ବୟାନକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ବିଶ୍ୱର ସର୍ବୋଚ୍ଚ ନେତା ଏପରି ବାଚଳାମି କିପରି କରୁଛନ୍ତି ବୋଲି ଅନେକ ପ୍ରଶ୍ନ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଭାରତ ଋଷ ପାଖରୁ ତୈଳ କ୍ରୟ କରିବନି ବୋଲି କହିଥିଲେ ଟ୍ରମ୍ପ, ଯାହାକୁ ଭାରତ ପରୋକ୍ଷରେ ଖଣ୍ଡନ କରିସାରିଛି। ସେପଟେ ଋଷ ମଧ୍ୟ ଏହାକୁ ସମାଲୋଚନା କରିଛି। ଭାରତ ରଷିଆର ଏକ ନିର୍ଭରଯୋଗ୍ୟ ଅଂଶୀଦାର ବୋଲି ଟ୍ରମ୍ପଙ୍କୁ ଚେତାଇଛି ଋଷ। ଏହା ସତ୍ତ୍ୱେ ବି ଟ୍ରମ୍ପ ବାରମ୍ବାର ଏପରି ବିଭ୍ରାନ୍ତ ସୃଷ୍ଟିକାରୀ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି। Bureau report, Argus digital.